ଟିମ୍କୁ ମିଳିଗଲା ସୂର୍ଯ୍ୟକୁମାରଙ୍କର ବାପ। ଏହି ଖେଳାଳି 34 ବଲ୍ରେ କଲେ 140 ରନ୍, 70ଟି ବଲ୍ରେ କଲେ 227 ରନ୍। ଟେଷ୍ଟକୁ କରିଦେଲେ ଟି-20। ଏହି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରଣଜୀ ଟ୍ରଫିରେ ଆସାମ ଭର୍ସେସ୍ ସୌରାଷ୍ଟ୍ର ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଆସାମ ଟିମ୍ ପ୍ରଥମେ ବ୍ୟାଟିଂ କରି 286 ରନ୍ କରିଥିଲା। ସୌରାଷ୍ଟ୍ର ଟିମ୍ର ଚେତନ ସାକାରିଆ ନେଲେ 5ଟି ୱିକେଟ୍। ସୌରାଷ୍ଟ୍ର ଟିମ୍ ଜବରଦସ୍ତ ବ୍ୟାଟିଂ କରିଥିଲେ, 492 ରନ୍ କରିଥିଲେ। ହାର୍ଭିକ ଦେଶାଇ ଓପନିଂ କରି 196 ବଲ୍ରେ 108 ରନ୍ କରିଥିଲେ। ଜୟ ଗୋୟାଲ ସମସ୍ତଙ୍କର ରେକର୍ଡ ଭାଙ୍ଗିଲେ, ସମସ୍ତଙ୍କ ନଜରରେ ଆସିଲେ। କେବଳ 246 ବଲ୍କୁ ସାମ୍ନା କରି 227 ରନ୍ କରିଛନ୍ତି, ଯାହାକି 32ଟା ଛକା, 2ଟା ଚୌକା ମାରିଛନ୍ତି। ଇଏ କହିବା ଭୁଲ ହେବ ନାହିଁ, ଛକା ଚୌକା ମାରି କରିଥିଲେ 142 ରନ୍। ତେବେ ଦର୍ଶକ ବନ୍ଧୁ, କମେଣ୍ଟ କରନ୍ତୁ, ଇଣ୍ଡିଆ ଟିମ୍ରେ ଜୟ ଗୋୟାଲଙ୍କୁ ବିସିସିଆଇ ଖେଳାଇବାକୁ ଚାନ୍ସ ଦେବା ଦରକାର କି ନାହିଁ?